ଖଣ୍ଡିଆ ଇଏ ମୋଟର ସାଇକେଲ ଥିଲା ମହାରଥୀର, ପଛରେ ବୁଲେଟରେ ମଡ଼ଗାର୍ଡ଼ ନଥିଲା। ଚାଉଳଭଜା ଚା ଖାଇକିରି ପ୍ରଚାର କରୁଥିଲି ତା ସାଥିରେ। ମୁଁ ଖୁଦ ବିଜେଡ଼ି ଲୋକ ଥିଲି। ଆମ ଏଠି ଲକ୍ଷ୍ମୀନ୍ଦ୍ର ମଙ୍ଗରାଜ, ଫୁରକାନ ଖାଁ ବିଜେଡ଼ି ଲୋକ। କିନ୍ତୁ ଏମିତି ଆଜ୍ଞା ଅବସ୍ଥା ଆସିଲା, ଏଇନା ପାଣି ଟିକେ ମିଳୁନି। ମୁଁ ଆପଣଙ୍କୁ ଦେଖିକିରି ସେଠୁ ଆଜ୍ଞା ଫେରିକିରି ଆସିଲି। ମୁଁ କହିଲି, କ'ଣ ବିଜେଡ଼ି ଲୋକ ଅଛନ୍ତି କି ଏଇନା? ତାଙ୍କୁ ଆପଣଙ୍କୁ ଏକଥା କହିଲି ଆଜ୍ଞା, ନହେଲେ ସେ ଯଦି ରହିଥାନ୍ତେ କ'ଣ କହିଥାନ୍ତେ ସେ ଏଇନା ଜାଣିଥାନ୍ତେ।
ଜିନିଷ କ'ଣ ହେଉଛି, ଯେ ପର୍ଯ୍ୟନ୍ତ ଲୋକ ଅନୁଭବ ନ କରିଛନ୍ତି, କୌଣସି ଜିନିଷ ପରିବର୍ତ୍ତନ
ନିଶ୍ଚୟ ହବ ଆଜ୍ଞା।
ନାଇଁ, ଆପଣ ଯେମିତି ଅନୁଭବ କଲେଣି, ସେଇଟା ଆପଣ ଆପଣଙ୍କୁ କେହି ଆଉ ପରିବର୍ତ୍ତନ କରିପାରିବେନି।
ନିଶ୍ଚୟ ହବ। ଆପଣ ଦେଖନ୍ତୁ, ଯଦି ନହବ ପଠାଣ ଲୋକଙ୍କର ଭୋଟ ଆଜ୍ଞା କଂଗ୍ରେସ ବ୍ୟତୀତ ଅନ୍ୟ କୁଆଡ଼େ ଯିବନି। ସେ ଆଜି ଏତେ ଘୃଣା ମନୋଭାବ ଆସିଯାଇଛି, ସେ ବିଜେଡ଼ି କି କଂଗ୍ରେସକୁ ବାଧ୍ୟ ହେଉଛନ୍ତି ଫୁଲରେ ଦେବାକୁ ବିଜେପି। କିନ୍ତୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ପିଲାଙ୍କ କଥା ଛାଡ଼ି ଦିଅନ୍ତୁ। ମୁଁ କହୁଛି, ମୁଁ ଖୁଦ୍ ବିଜେଡ଼ି ଲୋକ, ଜନତା ଲୋକ, ମୋ ପରିବାର ଯାକ ମୁଁ ଆପଣଙ୍କୁ ଦବା ଥୟ ମସଜିଦ୍ ଅନେଇକିରି କହୁଛି ହେଲା। ଯାଆନ୍ତୁ। ଏତିକି କହିଲି ଆଜ୍ଞା, ଆଉ ବେଶୀ ନା। ମୋ ଲାଇଫ୍ ବର୍ବାଦ ହେଇଯାଇଛି ଆଜ୍ଞା। ମୁଁ ବହୁତ ବଡ଼ ବ୍ୟବସାୟୀ ଥିଲି। ଏଇ ମହାରଥୀ ସାଥିରେ ବଦଲିକିରି ମୋର ବ୍ୟବସାୟ ଗଲା, ମୁଁ ଗଲି, ମୋ କୂଳ ବୁଡ଼ିଲା, ମଜୁରୀ ଲାଗିଲି, ଶେଷକୁ ମୋ ପରିବାର ଏଇନା ଛଟ ଛଟ। ବହୁତ ମୋ ନାଁ କହିଲେ ଆପଣଙ୍କର ବିଜେଡ଼ି, ଇଏ ବିଜେପି ଜାଣିବ, ବିଜେଡ଼ି ଜାଣିବ, କଂଗ୍ରେସ ଜାଣିବ, ସମସ୍ତେ ଜାଣିବେ ଫୋରକାନ ଖାଁ କେଉଁ ଭଳିଆ ଲୋକ। ମୋଟରର ରିଙ୍କୁ ବାବୁ ଆସିଥିଲେ, ଘରକୁ ନେଲି, ବସେଇଲି ଆଜ୍ଞା। ଏଇ ଦୁଃଖ ଆପଣଙ୍କୁ ଯେମିତି କହୁଛି, ତାଙ୍କୁ ବି ସେମିତି କହିଲି।
ସୁଯୋଗ ଦିଅ, ସୁଯୋଗ ନ ଦେଇକି କାହିଁ କମ୍ପ୍ଲେନ୍ ଗୁଡ଼ା କରୁଛ? ଗୋଟେ ଥର ଦିଅ ଯଦି ଆମେ ଏ ଲୋକକୁ 22 ବର୍ଷ ଚଳେଇଲୁ, ଆମେ 22 ବର୍ଷ ଚଳିଲୁ, ଆଉ ଏ ଲୋକକୁ ଆମେ ଗୋଟେ ଥର ବି ସୁଯୋଗ ଦେଇନୁ।
ଦେଇକିରି କୁହ।
ତ ଗୋଟେ ଥର ସୁଯୋଗ ଦିଅ, ତାପରେ ଆମେ କ'ଣ କରି ଦେଖିବୁ।
କିଛି ଲାଭ ନାହିଁ।
ନାଇଁ, ଲୋକ ବୁଝିଲେଣି, ଆପଣ ଯେମିତି ବୁଝିଲେଣି, ଲୋକ ବୁଝିଲେଣି। ମୁଁ କହିଲି, ଗୋଟେ ଥର ସୁଯୋଗ ଦିଅ, ଆମେ ନ କରୁ କହିବ। ମୂଳରୁ ଦବନି। ଆମ ଗଲାବେଳକୁ ଆମ ଗାଁରେ ପାଣି ନାହିଁ, ଟ୍ୟୁବୱେଲ୍ ମାରିଲା ବେଳକୁ ଲୁହା ପାଣି ବାହାରୁଛି, ଲୋକ ପିଇ ପାରୁନାହାନ୍ତି। ନଖରା, କଟକ ଭୁବନେଶ୍ୱରର ନଖରାଟା ଯାଉଛି କର୍ପୋରେସନରେ। ସେଠୁ 2 କିଲୋମିଟର ଦୂରରେ ପାଣି ମିଳୁନି ପିଇବାକୁ, ଇଏ 22 ବର୍ଷ ଶାସନ କଲେ। ତେଣୁ ଆମେ ଲୋକଙ୍କୁ କ'ଣ କହିବୁ? ଲୋକ ଯେ ପର୍ଯ୍ୟନ୍ତ ନିଜେ ଅନୁଭବ ନ କରିଛନ୍ତି, ବାଟକୁ ଆସିବେନି।
ତାହେଲେ ସେ ଆସିବେନି ବାଟକୁ।
ତେଣୁ ସମୟ ଲାଗୁଛି, ଲୋକ ଧୀରେ
କେବେ ଆସିବେନି। ନାଇଁ ଆଜ୍ଞା, ଆପଣ ଯାଆନ୍ତୁ।
ଇଲେକ୍ସନ ବେଳେ ଆସିକି ମଟନ କରିବ, ଲୋକଙ୍କୁ ପଇସା ବାଣ୍ଟିବ।
ଆପଣ ଆମ ସାଇକି ଆସିଲେ ଖୁସି, ନ ଆସିଲେ ଖୁସି। ଆପଣଙ୍କୁ ନିୟମ କରିକିରି ଠାକୁରକୁ ଆମର ହାତ ବଢ଼ିକିରି କହୁଛି, ଆପଣଙ୍କୁ ଦବା ଥଇ।
ହଉ ବାବା।
ରିଙ୍କୁ ବାବୁକୁ ଦବା ଥଇ। କାହିଁକି ରିଙ୍କୁ ବାବୁ ମୋ ଘରକୁ 5-7 ଥର ଆସିବେ। ଆଚ୍ଛା, ରିଙ୍କୁ ବାବୁ ମୋତେ ଯେଉଁ ପ୍ରକାର ସମ୍ମାନ ଦେଇଛନ୍ତି, କିନ୍ତୁ ମୁଁ ଦୌଡ଼ି ଦୌଡ଼ିକିରି କଥା ଆଜ୍ଞା ବଡ଼ ଜିନିଷ, ଏଇ ଗୋଟାକ ବଡ଼ ଜିନିଷ, ଧନ ଦୌଲତ ବଡ଼ ଜିନିଷ।
କ'ଣ ବ୍ୟବହାର ତ
ଆଚ୍ଛା, ବ୍ୟବହାର, ମଣିଷର ବିଚାର ଆଚାର ହେଲା ଗୋଟା ବଡ଼ ଜିନିଷ।
ଆମ ଉପରେ ତଡ଼ି ଦେଲେ ପାର୍ଟି ଅଫିସରୁ।
ଏଠି ଆଜ୍ଞା ଏଠି BJD ଇଏ ଜନତାର କୌଣସି ରେକର୍ଡ ନଥିଲା।
ଚାଲ, get out.
ପ୍ରଥମେ ଲକ୍ଷ୍ମୀନ୍ଦ୍ର ମଙ୍ଗରାଜ, ଆପଣ ପଚାରନ୍ତୁ ଗାଁରେ କହିବେ ତ ଜନତା ଲୋକ ଏଠି କିଏ ସେ କହିବେ ଲକ୍ଷ୍ମୀନ୍ଦ୍ର ମଙ୍ଗରାଜ, ଫୋରକାନ। ଲକ୍ଷ୍ମୀନ୍ଦ୍ର ମଙ୍ଗରାଜ ମରିଗଲେଣି, ମୁଁ ଆଜ୍ଞା ବଞ୍ଚିଛି। ତା ପଛରେ ମୁଁ ଛୋଟ ପିଲା ହେଇଥିଲି, ମୋତେ 20-25 ବର୍ଷ ହବ, ମୁଁ ପତାକା ଧରିକି ବୁଲିବା ଲୋକ। କିନ୍ତୁ ଏମିତି କଲେ ଯେ ଆମକୁ ମାନେ କୁକୁର ଆମ ଉପରେ ଆଜ୍ଞା ପାସ୍ କରିବନି, ମିଛ କହୁନି।
ଠିକ ଅଛି ଆଜ୍ଞା, ଯୋଉ କଷ୍ଟ କରିଛନ୍ତି ନିଶ୍ଚିତ ଭଗବାନ ଅଛନ୍ତି।
ଆଚ୍ଛା, ରିଙ୍କୁ ବାବୁ ଆସିକିରି ମୋ ଘର ପାଖରେ ବସିକିରି ମୋ ସାଥିରେ ଯେଉଁ କଥାବାର୍ତ୍ତା କରିଛନ୍ତି, କିନ୍ତୁ ମୋ ଅନ୍ତରଟା ଏ ପ୍ରକାର ନିର୍ମଳ ହେଇଯାଇଛି, ଧଳା ପେପରଠି ଆହୁରି ନିର୍ମଳ। ଆପଣଙ୍କୁ ଜବାବ ଦେଉଛୁ, ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ଦବା ହିଁ ଦବା କଥା ଦବୁ, ଆପଣ ବିଜେପିରେ ଦବୁ।
ହଉ, ଆସୁ।
वो जो इनकार करता है नहीं, वो बोलता है वो बीजेपी हो। अरे सरकार सब है, जो ना नहीं दोनों सरकार।